ତିନି କିସ୍ତି ବି ଏକାବେଳେ ପାଇଯିବେ। ସୁଭଦ୍ରାରେ ଏଥର ଯାହା ଆମେ ଏବେ ରିଭ୍ୟୁ କଲୁ, ସୁଭଦ୍ରାରେ 4,57,681 ଜଣଙ୍କୁ ଏଇ ସପ୍ତାହରେ ସୁଭଦ୍ରା ମିଳିବ। ଆଉ ସେମାନେ କିଏ? ଯିଏ ନୂଆ ପଞ୍ଜୀକୃତ ହେଇଛନ୍ତି, ଯାହାଙ୍କୁ 21 ହେଇଛି, 1,78,398 ଜଣ। ଯେଉଁମାନଙ୍କର ବିଭିନ୍ନ ଅଭିଯୋଗ ଶୁଣାଣି ହେଇଥିଲା, ବନ୍ଦ ହେଇଯାଇଥିଲା, କୌଣସି କାରଣ ପାଇଁ କଟି ଯାଇଥିଲେ, ସେଭଳି 24,018 ଜଣଙ୍କୁ ମିଳିବ। ଏବଂ ତୃତୀୟ କିସ୍ତି ପାଇଥିଲେ କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତିରେ ତାଙ୍କର ନାଁ ନଥିଲା, ସେଭଳି ହିତାଧିକାରୀ ଯେଉଁମାନେ ବଞ୍ଚିତ ଥିଲେ, ସେମାନେ 2,55,265, ଯେଉଁଟା ଯାଇଥିଲା ସର୍ଭେ ପାଇଁ, ତାର ଯେଉଁ ସର୍ଭେର ରିପୋର୍ଟ ଆଧାରରେ ସମସ୍ତେ ମିଶି 4,57,681 ଜଣ ଏଥର ସୁଭଦ୍ରା ପାଇବେ। 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥର ଡିସବର୍ସ।
ମ୍ୟାଡ଼ାମ, ଯେଉଁ ନୂଆ ସେକେଣ୍ଡ ଫେଜ୍ରେ ଯେଉଁ ପୋର୍ଟାଲ ଖୋଲିଥିଲା, ସେଥିରେ ମ୍ୟାଡ଼ାମ କେତେ ମହିଳା?
ଏଥିରେ ନୂତନ ପଞ୍ଜୀକୃତ ହେଲେ 1,78,398 ଜଣ। ବାକି ଯେଉଁଟା ଆମେ 295 ପଠେଇଥିଲେ ଗ୍ରାସରୁଟ୍ ସର୍ଭେ, ସେଥିରୁ ଆମେ ପାଖାପାଖି 24,000 ଯେଉଁମାନେ ପୁରା କଟି ଯାଇଥିଲେ ସେମାନଙ୍କୁ ଦେଉଛେ। ଆଉ ଯେଉଁଟା ଟେକ୍ନିକାଲ ଅସୁବିଧା ପାଇଁ ରହିଯାଇଥିଲେ, ସେଭଳି 2,55,265 ଜଣଙ୍କୁ।
ଏକାବେଳକେ ଦୁଇଟା କିସ୍ତି ପାଇବେ ମ୍ୟାଡ଼ାମ, ଯେଉଁମାନେ 1,78,000?
ତିନି କିସ୍ତି ବି ପାଇଯାଇପାରନ୍ତି। ଯଦି ପାଇନଥିଲେ, ଏଲିଜିବୁଲ୍ ହେଉଛନ୍ତି, ତିନି କିସ୍ତି ବି ଏକାବେଳେ ପାଇଯିବେ।
ମ୍ୟାଡ଼ାମ, ଯେଉଁ ପୋର୍ଟାଲ ଖୋଲିବା ପରେ ସେକେଣ୍ଡ ପୁଣି ଆବେଦନ କରିକି
ଗୋଟେ କିସ୍ତି ପାଇବେ। ସୁଭଦ୍ରା ମାନେ ମାର୍ଚ୍ଚ 8ରେ ସେମାନଙ୍କର ଦ୍ୱିତୀୟ କିସ୍ତି ହେବ। ଏଇଟା ସେମାନେ ପାଇବେ ଗତ ରାକ୍ଷୀ ବନ୍ଧନର କିସ୍ତିଟା ସେମାନେ ନୂଆ ବାଲା ପାଇବେ। ମାର୍ଚ୍ଚ 8ରେ ସେମାନେ ପାଇବେ ତାଙ୍କର ଦ୍ୱିତୀୟ କିସ୍ତି। ପୁରୁଣା ବାଲାଙ୍କର ଯେତିକି ଅଟକି ଯାଇଛି ଯାହାର, ସେମାନେ ସବୁ ପାଇଯିବେ। ଦେଖନ୍ତୁ, ସେଇ ତ ଟାଇମ୍ ଟୁ ଟାଇମ୍ ହେବ। ସୁଭଦ୍ରା ମହିଳାଙ୍କ ସଶକ୍ତିକରଣର ଏକ ନୂଆ ଅଧ୍ୟାୟ ଲେଖିବ, ଯାହା ଆମେ କହିଥିଲୁ ତାକୁ ଆଗକୁ ଆଗକୁ ତା ଉପରେ ଗୋଟେ ବିଭାଗର ପୁରା ସ୍ୱତନ୍ତ୍ର ଫୋକସ୍ ଅଛି। ଏବଂ ଯେଉଁମାନେ ଦକ୍ଷତା ଭାବେ ସୁଭଦ୍ରାର ଅର୍ଥକୁ ବିନିଯୋଗ କରି ନିଜେ ସଶକ୍ତ ହେଇଛନ୍ତି, ତାଙ୍କ ପାଇଁକି ପୁଣି ଇୟର୍ ଏଣ୍ଡିଂରେ ରହିବ। ମାର୍ଚ୍ଚ 8 ବେଳକୁ ଘୋଷଣା ହେବ।
ମ୍ୟାଡ଼ାମ, ଏଇଟା କେତେ ତାରିଖ ମ୍ୟାଡ଼ାମ, କିଛି ଡେଟ୍ ଫାଇନାଲ?
ଏଇ ସପ୍ତାହରେ ଦେଇଦେବ, ଏଇ ସପ୍ତାହରେ ଦେଇଦେବ।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।